ଜୟ ଜଗନ୍ନାଥ। ଏବେ ମୁଁ ଯାଉଛି, କହିବିନି, ସେଇଠିକି ଗଲେ କହିବି। ଆଉ ଚାଲନ୍ତୁ ମୋ ସହିତ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଜାଣିପାରିବେ ମୋ ଭିଡ଼ିଓରେ। ଆମେ ବର୍ତ୍ତମାନ ପାଖାପାଖି ହେଇଯାଇଛେ ଫ୍ରେଣ୍ଡ। ଆଉ କିଛି ସମୟ ଗଲା ପରେ ଆମ ଜମିକୁ ଆମେ ପହଞ୍ଚିଯିବୁ। ଆଉ ଏଇଟା କେତେ ସୁନ୍ଦର ଜାଗା ଦେଖନ୍ତୁ, ବଡ଼ ବଡ଼ ପଥର ଯାକ ଅଛି। ଆଉ ସେଇଟା ମକା। ଚାଲନ୍ତୁ, ଆମେ ଆମ ଜମିକୁ ଗଲେ ପୁଣି ଦେଖାହବ। ଖରା କେତେ ଜୋରସେ ହେଉଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଛତା ଧରିକି ବାହାରିଛି। ଆଉ ଖରା ତ ବହୁତ। ଏଇଠୁ ଷ୍ଟାର୍ଟ ହେଲା ଆମ ଜମି। ଦେଖନ୍ତୁ, ଧାନ ବାହାରିବା ଷ୍ଟାର୍ଟ ହେଲାଣି, ପୁରା ତ ହେଇନାହିଁ। ଆଉ ଚାଲନ୍ତୁ, ସିଆଡ଼େ ଗଲେ ପୁଣି ଦେଖିପାରୁଥିବେ। ଆମେ ଏଇ କାରଣ ପାଇଁ ଆସିଛୁ। ଆଉ ଏଥିରେ ମାଛ ଅଛନ୍ତି, ଆମେ ଧରିକି ନେବୁ। ଆଉ ଧରିବା ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ। ଆମର ମାଗୁର ମାଛ ଛଡ଼ା ହେଇଛି। ଆଉ କେତେ ବଡ଼ ବଡ଼ ହେଲେଣି ଆଜି ଦେଖିବା। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଆମର ଧାନ। ଏଇ ଆଇରେ ଟିକେ ଭଲ ହେଇଛି। ବାକି ଏଇଟା ମୋର ନୁହଁ, ଏଇଟା ଆମ ଭାଇର। ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ମାଛ ଯାକ ଅଛନ୍ତି। ବେଶୀ ମାଛ ଅଛନ୍ତି, ବାକି ଛୋଟ ଛୋଟ ଅଛନ୍ତି। ଆଇରେ ମାଛ ପଡ଼େ। ଏବେ ପାଣି ନାହିଁ, ସେଥିପାଇଁ ମାଛ ପଡ଼ିନାହାନ୍ତି। ବାକି ଦେଖିପାରୁଥିବେ, ଛୋଟ ଛୋଟ ମାଛ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖାଯାଉନଥିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଆଉ ଏ ଫୁଲର ନାଁ କ'ଣ ମୁଁ ଜାଣିନାହିଁ। ଆଉ ଏର ଫଳ ଯାକ ଏମିତି ଅଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ତଳିକି ନେଇଯିବା। ଦେଖିପାରୁଥିବେ ଫ୍ରେଣ୍ଡ, ଆଇରେ ଏତିକି ମାଛ ବାହାରିଲା, ଛୋଟ ଛୋଟ ମାଛ, ଚୁନା ମାଛ ଯାହାକୁ କୁହନ୍ତି। ଦେଖିପାରୁଥିବେ ଇଆଡ଼େ। ଦେଖିପାରୁଥିବେ, ଏଇଟା ଗୋଟେ ମାଛ। ଏଠି ପଳେଇଲା, ପଳେଇଲା। ଦେଖିପାରୁଥିବେ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ। ଏଇଟା ବାଲି ମାଛ ନା, ଏଇଟା ହେଲା କତୁରୀ ମାଛ, ଏଇଟା ହେଲା କଙ୍କଡ଼ା, ତୁରୁଞ୍ଜି ମାଛ। ଫାଇନାଲି ଆମର ଏତିକି ଲାଗିଛି। ଦେଖନ୍ତୁ ମାଛ, କେତେ ବଡ଼ ମାଛ, କତୁରୀ ମାଛ, ଛେଙ୍ଗ ମାଛ, ଗେଣ୍ଡା, ଆମ ଭାଷାରେ ଗୁଲି କୁହନ୍ତି। ଏଇଟା ହେଉଛି ମାଗୁର ମାଛ, ଏଇଟା କତୁରୀ ମାଛ, କତୁରୀ ମାଛ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ମାଗୁର ମାଛ। ଫାଇନାଲି ଆମର ଏଇଟା ଏତିକି ବାହାରିଛି। ଏସବୁ ମାଗୁର ମାଛ। ଏଇଟା ଅଛି କତୁରୀ ମାଛ କୁହନ୍ତି। ଦେଖିପାରୁଥିବେ ଏଇଠି କେତେ ଗୁଡ଼ାଏ ମାଛ। ୱାଓ, ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। ଅପେକ୍ଷାର ଅନ୍ତ ଗୋଟିଏ। ପାରୁଥିବେ ଫ୍ରେଣ୍ଡ, ସବୁ ମାଛ, ସବୁ ମାଛ, କେତେ ସୁନ୍ଦର ମଜା ଲାଗୁଛି। ଆପଣମାନେ ବି ମୋ ସହିତ ମଜା ନେଇପାରିବେ। ଦେଖନ୍ତୁ ମାଛ, କେତେ ଗୁଡ଼ାଏ ମାଛ, କେତେ ସୁନ୍ଦର ପବନ ଆଉ ବାଦଲ ପୁରା ନୀଳ, କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ଦେଖନ୍ତୁ ଏ ଗଛ ଯାକ କେତେ ସୁନ୍ଦର ଦେଖାଯାଉଛି। ସେଇଟା ତ ବହୁତ ବଡ଼ ଶାଳ ଗଛ ଏପଟେ ବି ରହିଲା। ଚାଲନ୍ତୁ, ମୁଁ ଘରେ ଗଲେ। ମୁଁ ଏବେ ପହଞ୍ଚି ଯାଇଛି ଘରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବେଡ଼ାର ମାଛ ଧରିକି ବହୁତ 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 ଖୁସି ଲାଗିଲା, କାରଣ ମୁଁ ବହୁତ ଦିନ ପରେ ବିଲକୁ ବୁଲିବାକୁ ଗଲି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.